ଯିବା ମଉସା, ଆପଣଙ୍କ ନାଁଟା କ'ଣ?
ଯୋଗୀ ମୁଦୁଲି।
କୋଉ ଗାଁ?
ଦେଉଳି।
ଆଚ୍ଛା, ଆପଣ କୁଡୁଆ ପ୍ରସ୍ତୁତ କରନ୍ତି, କେତେ ବର୍ଷ ଧରି ପ୍ରସ୍ତୁତ କରୁଛନ୍ତି?
30 ବର୍ଷ ହେଇଗଲା।
ଶ୍ରୀକାନ୍ତ କୁମାର ନାୟକ, ଆମେ ଅଞ୍ଚଳବାସୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥଙ୍କର ପବିତ୍ର କୋଡୁଆ, ଯାହା ଆନନ୍ଦ ବଜାରରେ ବ୍ୟବହୃତ ହୁଏ ଏବଂ ଯାହାକୁ ମା ସାଆନ୍ତାଣୀ ମଧ୍ୟ ଯେଉଁ କୋଡୁଆରେ ରନ୍ଧନ କରନ୍ତି ମହାପ୍ରସାଦ, ଯେଉଁଥିରେ ଅନ୍ନ ବ୍ୟଞ୍ଜନ ମଧ୍ୟ ରନ୍ଧା ହୋଇ ପ୍ରସ୍ତୁତ ହୁଏ, ସେଇ ପବିତ୍ର କୋଡୁଆ ଆମ ଅଞ୍ଚଳରୁ ଦେଉଳି ଗାଁରୁ, ଖୋର୍ଦ୍ଧା ଜିଲ୍ଲାର ଦେଉଳି ଗାଁରୁ ପ୍ରସ୍ତୁତ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯାଏ। ତାହା ଆମ ଅଞ୍ଚଳର ଯୋଗୀ ମୁଦୁଲି ବୋଲି ଯେଉଁ ବ୍ୟକ୍ତି କୁମ୍ଭକାର ସେବକ ଅଛନ୍ତି, ସେ ତାକୁ ପ୍ରସ୍ତୁତ କରି ସପ୍ତାହରୁ 4ରୁ 5 ଥର ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର ପ୍ରଶାସନକୁ ନେଇକି ପହଞ୍ଚାନ୍ତି। ତେବେ ଆମେ ଏଠି କହି ରଖୁଛୁ ଆପଣମାନଙ୍କୁ ଯେ ଏହା କେବଳ ଯୋଗୀ ମୁଦୁଲିଙ୍କ ପାଇଁ ଯେତିକି ଗୌରବର କଥା, ଯେତିକି ସେ ନିଜକୁ ଧନ୍ୟ ମନେ କରନ୍ତି, ତାହା ସହିତ ଆମ ଅଞ୍ଚଳ କେବଳ ଦେଉଳି ଗାଁ ନୁହେଁ, ଆମ ଅଞ୍ଚଳ ବେଗୁନିଆ ବୋଲଗଡ଼ ଅଞ୍ଚଳ ମଧ୍ୟ ଏଥିପାଇଁ ବିଶେଷ ଭାବରେ ଗର୍ବିତ ଏବଂ ନିଜକୁ ଧନ୍ୟ ମନେ କରୁଛନ୍ତି। ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ଆମେମାନେ ନିୟୋଜିତ ହୋଇଛୁ ବା ଆମ ଅଞ୍ଚଳର କୁମ୍ଭକାର ସେବକ, କୋଡୁଆ ସେବକମାନେ ନିୟୋଜିତ ହୋଇ ବଡ଼ ମଠ କୋଡୁଆ ହଉ, ସାନ ମଠ କୋଡୁଆ ହଉ, ନିରସି କୋଡୁଆ ହଉ, ନମ୍ବରୀ କୋଡୁଆ ହଉ, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର କୋଡୁଆ ଏବଂ ଓଳି କୋଡୁଆ ହଉ, ସାନ ଓଳି, ବଡ଼ ଓଳି, ଏପରି ଯେଉଁ ମହାପ୍ରଭୁଙ୍କର କୋଡୁଆ ସବୁ ରହିଛି, ତାହାକୁ ଆମ ଅଞ୍ଚଳର କୁମ୍ଭକାର ସେବକ ପ୍ରସ୍ତୁତ କରି ନେଇ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚାନ୍ତି। ସବୁ ପରେ ବି ମହାପ୍ରଭୁଙ୍କର ଲୀଳା ଅପାର, ତେଣୁ ତାଙ୍କ ଲୀଳାର କିଛି ଅଂଶ ମଧ୍ୟ ଆମ ଅଞ୍ଚଳରେ ପଡ଼ିଛି। ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ଏହା ଆମ ସମସ୍ତଙ୍କ ପାଇଁ ବହୁତ ଗୌରବର ବିଷୟ। ଆମେ ସେଥିପାଇଁ ମଧ୍ୟ ନିଜକୁ କୃତାର୍ଥ ମଣୁଛୁ, ସମସ୍ତଙ୍କୁ ମଧ୍ୟ କୃତଜ୍ଞତା ଅର୍ପଣ କରୁଛୁ, ତା ସହିତ କୁମ୍ଭକାର ସେବକମାନଙ୍କୁ ମଧ୍ୟ କୃତଜ୍ଞତା ଅର୍ପଣ କରୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।